ବାଟରେ ସୂର୍ଯ୍ୟା, ରାଜନୀତିରେ ରଖିବେ କି ପାଦ? ଗୋଟିଏ ବୟାନରେ ହଇଚଇ। ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ପରେ ସୁପରଷ୍ଟାର ସୂର୍ଯ୍ୟା ଏବେ ରାଜନୀତିରେ ଏଣ୍ଟ୍ରି କରିବାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବଡ଼ ଷ୍ଟାରଙ୍କ ଅନୁମାନକୁ ନେଇ ରାଜନୈତିକ ମାହୋଲ ଏବେ ସରଗରମ। ଏହାକୁ ଚର୍ଚ୍ଚା ବଢ଼ିବା ପରେ ସତ କହିଛନ୍ତି ସୂର୍ଯ୍ୟା। ତାମିଲ ସିନେମାର ପୋଖତ ଷ୍ଟାରଙ୍କର ରାଜନୀତି ସହ ଗଭୀର ସମ୍ପର୍କ ଥିବା କଥା ନୂଆ ନୁହେଁ। ବିଜୟ ଥାଲାପତି ରାଜନୀତିରେ ଏଣ୍ଟ୍ରି କଲେ, ଲୋକଙ୍କ ମନ ଜିତିଲେ, ଏବେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦରେ। ଏବେ ସୋସିଆଲ ମିଡିଆରେ ଆଉ ଜଣେ ବଡ଼ ଷ୍ଟାରଙ୍କ ରାଜନୀତିକୁ ନେଇ ଚର୍ଚ୍ଚା ସରଗରମ। ଆକ୍ଟର ସୂର୍ଯ୍ୟା ମଧ୍ୟ ବିଜୟଙ୍କ ବାଟରେ ଚାଲିବାକୁ ନିଷ୍ପତ୍ତି ନେଇଥିବା ଶୁଣିବାକୁ ମିଳୁଛି। ଏ ଚର୍ଚ୍ଚା ତାଙ୍କର ଜଣେ ଫ୍ୟାନ୍ସଙ୍କ ବୟାନ ପରେ ଜୋର ଧରିଛି। ଏହାପରେ ସୂର୍ଯ୍ୟା ତାଙ୍କର ଅଫିସିଆଲ ଫ୍ୟାନ୍ସ କ୍ଲବରେ ପୁରା ସତ କଥା କହିଛନ୍ତି। ରିପୋର୍ଟ ଅନୁସାରେ ସୂର୍ଯ୍ୟାଙ୍କର ଜଣେ ଫ୍ୟାନ୍ସ କହିଥିଲେ, ଯଦି ସମୟ ଓ ଭଗବାନ ଚାହିଁବେ ତାହେଲେ ତାଙ୍କୁ ଜନତାଙ୍କ ନେତା ହେବାରୁ କେହି ରୋକିପାରିବେନି। ଏ ବୟାନ ଭାଇରାଲ ହେବା ପରେ ଖୁବ୍ ଚର୍ଚ୍ଚା। ଏ ଭ୍ରମକୁ ଦୂର କରିବାକୁ ସୂର୍ଯ୍ୟା ଫ୍ୟାନ୍ସ କ୍ଲବ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଫ୍ୟାନ୍ସଙ୍କ ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ ପରିପ୍ରକାଶ। ଇଣ୍ଟରନେଟରେ ଏହାକୁ ଭୁଲ ଭାବେ ଭାଇରାଲ କରାଯାଉଛି। ରାଜନୀତିରେ ଆସିବାର ସୂର୍ଯ୍ୟାଙ୍କର ସେମିତି କିଛି ଯୋଜନା ନାହିଁ। ସେ ଏବେ ଅଗ୍ରମ ଫାଉଣ୍ଡେସନ ଏବଂ ଅନ୍ୟ ଜନକଲ୍ୟାଣକାରୀ କାର୍ଯ୍ୟ ମାଧ୍ୟମରେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯାହା ତାଙ୍କୁ ସନ୍ତୁଷ୍ଟି ଦେଉଛି। ତାମିଲନାଡୁ ରାଜନୀତିରେ ସବୁବେଳେ ଅଭିନେତାଙ୍କ ଦବଦବା ରହିଆସିଛି। ବିଜୟ ଥାଲାପତି ପ୍ରମାଣ କରିଛନ୍ତି, ଫ୍ୟାନ୍ସ କ୍ଲବ ତାଙ୍କୁ ସଫଳ ହେବାରେ ବେଶ୍ ସହାୟକ ହୋଇଛି। 2008ରୁ ଲଗାତାର ଫ୍ୟାନ୍ସ କ୍ଲବ ତାଙ୍କ ପାଇଁ କାମ କରିଆସୁଛି। କିନ୍ତୁ ସୂର୍ଯ୍ୟା ଏଥିରୁ ଦୂରରେ, କାରଣ ସେ ନିଜ ଫିଲ୍ମ କ୍ୟାରିୟରକୁ ନେଇ ବ୍ୟସ୍ତ। ଆଗକୁ ବି ତାଙ୍କର କିଛି ଫିଲ୍ମ ଆସିବାକୁ ଯାଉଛି। ତାମିଲନାଡୁ ପାଇଁ ଜଣେ ଅଭିନେତା ରାଜନେତା ହେବା କିଛି ବଡ଼ କଥା ନୁହେଁ, କାରଣ ଦଶନ୍ଧି ଦଶନ୍ଧି ଧରି ରାଜ୍ୟ ରାଜନୀତିରେ ସୁପରଷ୍ଟାରଙ୍କର ଏଣ୍ଟ୍ରି ହୋଇଛି, ସଫଳ ବି ହୋଇଛନ୍ତି। ବିଭିନ୍ନ ସମୟରେ ଏନ୍ ଟି ରାମରାଓ, ଏମ୍ ଜି ରାମଚନ୍ଦ୍ରନ, ଜୟଲଳିତା, ବିଜୟକାନ୍ତ, କମଲ ହାସନ, ନେପୋଲିୟନ ଭଳି ଅଭିନେତା ରାଜନୀତିରେ ସଫଳ ହୋଇଛନ୍ତି। ଆଉ ଏବେ ବିଜୟ ମଧ୍ୟ ଏହି ବାଟରେ ଯାଇ ସଫଳ ହୋଇଛନ୍ତି। ହେଲେ ସୂର୍ଯ୍ୟା କିନ୍ତୁ ସମାଜର ସୁଧାର ବାଟରେ। Bureau report, Kanak digital.